ଓଡ଼ିଆ ଗାଇଡର୍ସର ଏକ ନୂତନ ଅଧ୍ୟାୟକୁ ଓଡ଼ିଆ ଭାଷା ସାହିତ୍ୟର ପ୍ରିୟ ପାଠକ ପାଠିକାମାନଙ୍କୁ ସ୍ୱାଗତ। ଆଜି ଆମେ SSB Odia ସିଲାବସ୍ରେ ଥିବା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ସମ୍ପର୍କରେ କିଛି MCQ ଆଲୋଚନା କରିବା। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଅପସନ୍ 1 ଦାଦି ବୁଢ଼ା, ଅପସନ୍ 2 ମନ ଗହୀରର ଚାଷ, ଅପସନ୍ 3 ଅମୃତର ସନ୍ତାନ, ଅପସନ୍ 4 ହରିଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ମନ ଗହୀରର ଚାଷ। ଗୋପୀନାଥ ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ ହେଉଛି ମନ ଗହୀରର ଚାଷ। ପରବର୍ତ୍ତୀ ପ୍ରଶ୍ନ, ମନ ଗହୀରର ଚାଷ ଉପନ୍ୟାସର ରଚନା କାଳ କେବେ? ଅପସନ୍ 1 1938, ଅପସନ୍ 2 1936, ଅପସନ୍ 3 1939 ନା ଅପସନ୍ 4 1940। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 1940। ଗୋପୀନାଥ ମହାନ୍ତିଙ୍କ ମନ ଗହୀରର ଚାଷ ଉପନ୍ୟାସ 1940 ମସିହାରେ ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଔପନ୍ୟାସିକ ଗୋପୀନାଥ ମହାନ୍ତି ସମଗ୍ର କେତୋଟି ଉପନ୍ୟାସ ରଚନା କରିଛନ୍ତି? ଅପସନ୍ 1 15, ଅପସନ୍ 2 18, ଅପସନ୍ 3 14 ନା ଅପସନ୍ 4 20। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 2 18। ଔପନ୍ୟାସିକ ଗୋପୀନାଥ ମହାନ୍ତି ସମଗ୍ର 18ଟି ଉପନ୍ୟାସ ରଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ସମଗ୍ର ଉପନ୍ୟାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ 1 5, ଅପସନ୍ 2 6, ଅପସନ୍ 3 4 ନା ଅପସନ୍ 4 3। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 4। 4 ଭାଗରେ ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସକୁ 4 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ଜୀବନଭିତ୍ତିକ ଉପନ୍ୟାସ 1, 2 ସହରୀ ସଭ୍ୟତା ଜୀବନସିକ୍ତ ଉପନ୍ୟାସ, 3 ହେଲା ବ୍ୟକ୍ତିକେନ୍ଦ୍ରିକ ଉପନ୍ୟାସ, 4 ହେଉଛି ଗ୍ରାମ୍ୟ ଜୀବନଭିତ୍ତିକ ଉପନ୍ୟାସ। ଗୋପୀନାଥ ମହାନ୍ତି ସମଗ୍ର ଉପନ୍ୟାସକୁ 4 ଭାଗରେ ବିଭକ୍ତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, 1955 ମସିହାରେ ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅପସନ୍ 1 ମାଟି ମଟାଳ, ଅପସନ୍ 2 ରାହୁର ଛାୟା, ଅପସନ୍ 3 ଅମୃତର ସନ୍ତାନ ନା ଅପସନ୍ 4 ପରଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତି 1955 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଗୋପୀନାଥ ମହାନ୍ତି ମାଟି ମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଅପସନ୍ 1 1975, ଅପସନ୍ 2 1976, ଅପସନ୍ 3 1978, ଅପସନ୍ 4 1974। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 1974 ମସିହା। 1974 ମସିହାରେ ଗୋପୀନାଥ ମହାନ୍ତି ମାଟି ମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦାଦି ବୁଢ଼ା ଉପନ୍ୟାସର ରଚନା କାଳ କେବେ? ଅପସନ୍ 1 1945, ଅପସନ୍ 2 1944, ଅପସନ୍ 3 1943, ଅପସନ୍ 4 1946। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 1944। ଦାଦି ବୁଢ଼ା ଉପନ୍ୟାସଟି 1944 ମସିହାରେ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦାଦି ବୁଢ଼ା ଉପନ୍ୟାସରେ କେତୋଟି ପରିଚ୍ଛେଦ ରହିଛି? ଅପସନ୍ 1 15, ଅପସନ୍ 2 16, ଅପସନ୍ 3 18 ନା ଅପସନ୍ 4 20। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 18। ଦାଦି ବୁଢ଼ା ଉପନ୍ୟାସରେ ସମଗ୍ର 18ଟି ପରିଚ୍ଛେଦ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋପୀନାଥ ମହାନ୍ତିଙ୍କ ସର୍ବପ୍ରଥମ ଆଦିବାସୀ ବିଷୟବସ୍ତୁ ଭିତ୍ତିକ ଉପନ୍ୟାସ? ଅପସନ୍ 1 ଦାଦି ବୁଢ଼ା, ଅପସନ୍ 2 ପରଜା, ଅପସନ୍ 3 ଅମୃତର ସନ୍ତାନ ନା ଅପସନ୍ 4 ଶିବ ଭାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଦାଦି ବୁଢ଼ା। ଦାଦି ବୁଢ଼ା ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କ ସର୍ବପ୍ରଥମ ଆଦିବାସୀ ବିଷୟବସ୍ତୁ ଭିତ୍ତିକ ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ଦାଦି ବୁଢ଼ା ଉପନ୍ୟାସରେ କେଉଁ ସମ୍ପ୍ରଦାୟର ବର୍ଣ୍ଣନା ରହିଛି? ଅପସନ୍ 1 କୋହ୍ଲ, ଅପସନ୍ 2 ବଣ୍ଡା, ଅପସନ୍ 3 କନ୍ଧ ନା ଅପସନ୍ 4 ପରଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ପରଜା। ଦାଦି ବୁଢ଼ା ଉପନ୍ୟାସରେ ପରଜା ସମ୍ପ୍ରଦାୟର ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଦାଦି ବୁଢ଼ା ଉପନ୍ୟାସରେ କେଉଁ ଗାଁର ଚିତ୍ର ବର୍ଣ୍ଣିତ? Option 1 Lula, option 2 Sarasupadar, option 3 Miniapayu ନା ଅପସନ୍ 4 ଜଙ୍ଗଲ ମାଟି। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 1 ଲୁଲା ଗାଁ। ଦାଦି ବୁଢ଼ା ଉପନ୍ୟାସରେ ଲୁଲା ଗାଁର ଚିତ୍ର ବର୍ଣ୍ଣିତ। ପରବର୍ତ୍ତୀ ପ୍ରଶ୍ନ, ଦାଦି ବୁଢ଼ା ଉପନ୍ୟାସରେ ଗାଁର ମୁଖିଆ ରାମ ନାଇକର ପୁଅର ନାମ କ'ଣ? ଅପସନ୍ 1 ଦାଦି, ଅପସନ୍ 2 ଠେଙ୍ଗାଜାନି, ଅପସନ୍ 3 ସନ୍ତୋଷ ନା ଅପସନ୍ 4 ଦିଶାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଠେଙ୍ଗାଜାନି। ଦାଦି ବୁଢ଼ା ଉପନ୍ୟାସରେ ଗାଁର ମୁଖିଆ ରାମ ନାଇକର ପୁଅର ନାମ ହେଲା ଠେଙ୍ଗାଜାନି। ପରବର୍ତ୍ତୀ ପ୍ରଶ୍ନ, କାହା ସହିତ ଠେଙ୍ଗାଜାନିର ବିବାହ ରାମ ନାଇକ ଠିକ୍ କରିଥିଲେ? Option 1 Ramajan, option 2 Santosh Kumari, option 3 Sariadan ନା ଅପସନ୍ 4 ପୁନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ସାରିଆଦାନ। ସାରିଆଦାନ ସହିତ ଠେଙ୍ଗାଜାନିର ବିବାହ ରାମ ନାଇକ ଠିକ୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ନେଇ ଠେଙ୍ଗାଜାନି ଉଦୁଳିଆ ପଳାଇଛି ବୋଲି ଦାଦି ବୁଢ଼ା ଉପନ୍ୟାସରେ କୁହାଯାଇଛି? Option 1 Ramadan, option 2 Santosh Kumari, option 3 Sariadan ନା ଅପସନ୍ 4 ପୁନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ସନ୍ତୋଷ କୁମାରୀ। ସନ୍ତୋଷ କୁମାରୀକୁ ନେଇ ଠେଙ୍ଗାଜାନି ଉଦୁଳିଆ ପଳାଇଛି ବୋଲି ଦାଦି ବୁଢ଼ା ଉପନ୍ୟାସରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପରଜା ଉପନ୍ୟାସଟି 1946 ମସିହାରେ କେଉଁ ପୁସ୍ତକାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା? ଅପସନ୍ 1 ଗ୍ରନ୍ଥ ମନ୍ଦିର, ଅପସନ୍ 2 ମନମୋହନ ନା ଅପସନ୍ 3 ବିଦ୍ୟା ମନ୍ଦିର ନା ଅପସନ୍ 4 ରାମମୋହନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ମନମୋହନ ପୁସ୍ତକାଳୟ। ପରଜା ଉପନ୍ୟାସଟି 1946 ମସିହାରେ ମନମୋହନ ପୁସ୍ତକାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପରଜା ଉପନ୍ୟାସରେ କେଉଁ ଗ୍ରାମର କଥା କୁହାଯାଇଛି? Option 1 Udulia, option 2 Lula ନା ଅପସନ୍ 3 ମିଣିଆପାୟୁ ନା ଅପସନ୍ 4 ସରସୁପଦର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ସରସୁପଦର। ପରଜା ଉପନ୍ୟାସରେ ସରସୁପଦର ଗ୍ରାମର କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନିର କେଉଁ ଜମିଟି ସୁନାଥାଳି ବୋଲି ପରଜା ଉପନ୍ୟାସରେ କୁହାଯାଇଛି? ଅପସନ୍ 1 ସୁନା ବିଲ, ଅପସନ୍ 2 କଦମଝୋଲା ବିଲ ନା ଅପସନ୍ 3 କଦମ ଜଙ୍ଗଲ ନା ଅପସନ୍ 4 ସୁନା କଦମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 କଦମ ଝୋଲା ଜମି। ଶୁକ୍ରଜାନିର କଦମ ଝୋଲା ଜମିଟି ସୁନା ଥାଳି ବୋଲି ପରଜା ଉପନ୍ୟାସରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନିର ସ୍ତ୍ରୀ କିଏ? Option 1 Jhilli, option 2 Mili, option 3 Bili ନା ଅପସନ୍ 4 ସମ୍ବାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ସମ୍ବାରୀ। ଶୁକ୍ରୁଜାନିର ସ୍ତ୍ରୀ ହେଲା ସମ୍ବାରୀ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନିର ଦୁଇ ପୁଅର ନାମ କ'ଣ? ଅପସନ୍ 1 ମାଣ୍ଡିଆ ମାଟି, ଅପସନ୍ 2 ମାଣ୍ଡିଆ ପାଣି ନା ଅପସନ୍ 3 ଟିକ୍ରାଜାନି ନା ଅପସନ୍ 4 ମାଣ୍ଡିଆ ଟିକ୍ରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ମାଣ୍ଡିଆ ଟିକ୍ରା। ଶୁକ୍ରୁଜାନିର ଦୁଇ ପୁଅର ନାମ ହେଲା ମାଣ୍ଡିଆ ଟିକ୍ରା। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରୁଜାନିର ଦୁଇ ଝିଅର ନାମ କ'ଣ ଥିଲା? ଅପସନ୍ 1 ଝିଲି ବିଲି, ଅପସନ୍ 2 ଜିଲି ବିଲି ନା ଅପସନ୍ 3 ମିଲି ବିଲି ନା ଅପସନ୍ 4 ଜିଲି ମିଲି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଜିଲି ଏବଂ ବିଲି। ଶୁକ୍ରୁଜାନିର ଦୁଇ ଝିଅର ନାମ ଥିଲା ଜିଲି ଏବଂ ବିଲି। ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆର କାହା ସହିତ ବିବାହ ଲାଗିଥିଲା? ଅପସନ୍ 1 ତାଜୁଡ଼ି, ଅପସନ୍ 2 କାଜୋଡ଼ି, ଅପସନ୍ 3 ବାଦୁଡ଼ି ନା ଅପସନ୍ 4 ମାତୁଡ଼ି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ 2 କାଜୋଡ଼ି। ମାଣ୍ଡିଆର ବିବାହ କାଜୋଡ଼ି ସହିତ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଜିଲିର ବିବାହଘର କାହା ସହିତ ଲାଗିଥିଲା? ଅପସନ୍ 1 ଟୋକଲା, ଅପସନ୍ 2 ଜଙ୍ଗଲ ଜମାନ, ଅପସନ୍ 3 ରାମ ସାହୁକାର ନା ଅପସନ୍ 4 ବାଗଲା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ବାଗଲା। ଜିଲିର ବିବାହଘର ବାଗଲା ସହିତ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କ ସର୍ବଭାରତୀୟ ସ୍ତରରେ ପ୍ରଥମେ ପୁରସ୍କୃତ ହୋଇଥିଲା? ଅପସନ୍ 1 ପରଜା, ଅପସନ୍ 2 ଦାଦିବୁଢ଼ା, ଅପସନ୍ 3 ମାଟିମଟାଳ, ଅପସନ୍ 4 ଅମୃତର ସନ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଅମୃତର ସନ୍ତାନ। ଅମୃତର ସନ୍ତାନ ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କ ସର୍ବଭାରତୀୟ ସ୍ତରରେ ପ୍ରଥମେ ପୁରସ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅମୃତର ସନ୍ତାନ ଉପନ୍ୟାସର ଚରିତ୍ର ନୁହେଁ? Option 1 Sarabu, option 2 Rama, option 3 Lenju ନା ଅପସନ୍ 4 ଦିଉଡ଼ୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ରମା। ରମା ଚରିତ୍ରଟି ଅମୃତର ସନ୍ତାନ ଉପନ୍ୟାସର ଚରିତ୍ର ନୁହେଁ। ସରବୁ, ଲେଞ୍ଜୁ, ଦିଉଡ଼ୁ ଏମାନେ ସବୁ ଅମୃତର ସନ୍ତାନ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବଦା ଅନ୍ଧାରରୁ ଆଲୁଅକୁ ଯିବା ପାଇଁ ଉଦ୍ୟମ କରେ, ମରଣ ଭିତରୁ ଜୀବନକୁ ଅନୁସନ୍ଧାନ କରେ, ସଂଘର୍ଷ ଓ ବେଦନା ଭିତରୁ ଆନନ୍ଦ ଉପଲବ୍ଧି କରିବା ହିଁ ତାର ପ୍ରୟାସ। ଏହା କେଉଁ ଉପନ୍ୟାସରେ କୁହାଯାଇଛି? ଅପସନ୍ 1 ଦାଦିବୁଢ଼ା, ଅପସନ୍ 2 ଦାନାପାଣି, ଅପସନ୍ 3 ପରଜା ନା ଅପସନ୍ 4 ଅମୃତର ସନ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଅମୃତର ସନ୍ତାନ। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତା, ଚନ୍ଦ୍ରମା, ପାର୍ବତୀ ଇତ୍ୟାଦି ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସର ଚରିତ୍ର ସବୁ? Option 1 Harijan, option 2 Paraja, option 3 Shivabhai ନା ଅପସନ୍ 4 ଅପହଞ୍ଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଶିବଭାଇ। ଏଇଟା ହରିଜନ। ମୁକ୍ତା, ଚନ୍ଦ୍ରମା, ପାର୍ବତୀ, ଶିବଭାଇ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସରେ ସାଧାରଣ ଯୁବକ ଟିମା ଚାକିରି ପରେ କେ ଟିମାୟା ନାମ ପରିବର୍ତ୍ତନ କରିଛି? Option 1 Apahancha, option 2 Shivabhai, option 3 Sapan Mati, option 4 ରାହୁର ଛାୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଅପହଞ୍ଚ ଉପନ୍ୟାସ। ଅପହଞ୍ଚ ଉପନ୍ୟାସରେ ସାଧାରଣ ଯୁବକ ଟିମା ଚାକିରି ପରେ କେ ଟିମାୟା ନାମ ପରିବର୍ତ୍ତନ କରିଛି। ପରବର୍ତ୍ତୀ ପ୍ରଶ୍ନ, କେତୋଟି ପରିଚ୍ଛେଦକୁ ନେଇ ହରିଜନ ଉପନ୍ୟାସ ରଚିତ? ଅପସନ୍ 1 15, ଅପସନ୍ 2 20, ଅପସନ୍ 3 50, ଅପସନ୍ 4 57। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 57। 57ଟି ପରିଚ୍ଛେଦକୁ ନେଇ ହରିଜନ ଉପନ୍ୟାସ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଶରତ ବାବୁଙ୍କ ଗଳି ଉପନ୍ୟାସଟି କେତେ ମସିହାରେ ରଚିତ? ଅପସନ୍ 1 1950, ଅପସନ୍ 2 1949, ଅପସନ୍ 3 1945, ଅପସନ୍ 4 1947। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 1949। 1949 ମସିହାରେ ଶରତ ବାବୁଙ୍କ ଗଳି ଉପନ୍ୟାସଟି ରଚିତ। ପରବର୍ତ୍ତୀ ପ୍ରଶ୍ନ, ବଳିଦତ୍ତ ଓ ସରୋଜିନୀ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ 1 ସପନ ମାଟି, ଅପସନ୍ 2 ରାହୁର ଛାୟା, ଅପସନ୍ 3 ଦାନାପାଣି, ଅପସନ୍ 4 ଆକାଶ ସୁନ୍ଦରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ଦାନାପାଣି। ବଳିଦତ୍ତ ଏବଂ ସରୋଜିନୀ ଦାନାପାଣି ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ସତୀ ଚରିତ୍ର ସମଗ୍ର ଓଡ଼ିଆ ଉପନ୍ୟାସରେ ଏକ ଅତୁଳନୀୟ ସୃଷ୍ଟି। ଏହା କେଉଁ ଉପନ୍ୟାସର ଚରିତ୍ର? ଅପସନ୍ 1 ଅମୃତର ସନ୍ତାନ, ଅପସନ୍ 2 ସପନ ମାଟି, ଅପସନ୍ 3 ରାହୁର ଛାୟା ନା ଅପସନ୍ 4 ଶିବ ଭାଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 ରାହୁର ଛାୟା। ଗୋପୀନାଥ ମହାନ୍ତିଙ୍କ ସତୀ ଚରିତ୍ର ସମଗ୍ର ଓଡ଼ିଆ ଉପନ୍ୟାସରେ ଏକ ଅତୁଳନୀୟ ସୃଷ୍ଟି। ଏହା ରାହୁର ଛାୟା ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ଗୋପୀନାଥ ମହାନ୍ତି କେବେ ପଦ୍ମଭୂଷଣ ସମ୍ମାନରେ ଭୂଷିତ ହୋଇଥିଲେ? ଅପସନ୍ 1 1955, ଅପସନ୍ 2 1974, ଅପସନ୍ 3 1968, ଅପସନ୍ 4 1981। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 4 1981। ଗୋପୀନାଥ ମହାନ୍ତି 1981 ମସିହାରେ ପଦ୍ମଭୂଷଣ ସମ୍ମାନରେ ଭୂଷିତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ,
ରଚନା କ୍ରମରେ ସଜାଅ। ଅପସନ୍ 1 ଦାଦି ବୁଢ଼ା ପରଜା ସପନ ମାଟି ଅମୃତର ସନ୍ତାନ, ଅପସନ୍ 2 ପରଜା ଦାଦି ବୁଢ଼ା ସପନ ମାଟି ଅମୃତର ସନ୍ତାନ, ନା ଅପସନ୍ 3 ଦାଦି ବୁଢ଼ା ପରଜା ଅମୃତର ସନ୍ତାନ ସପନ ମାଟି, ନା ଅପସନ୍ 4 ସପନ ମାଟି ଅମୃତର ସନ୍ତାନ ପରଜା ଦାଦି ବୁଢ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 1 ଦାଦି ବୁଢ଼ା ପରଜା ସପନ ମାଟି ଏବଂ ଅମୃତର ସନ୍ତାନ। ଦାଦି ବୁଢ଼ା ଉପନ୍ୟାସଟି 1944 ମସିହାରେ ରଚନା କରାଯାଇଥିଲା। ପରଜା ଉପନ୍ୟାସଟି 1946 ମସିହାରେ ରଚନା କରାଯାଇଥିଲା। ସପନ ମାଟି ଉପନ୍ୟାସଟି 1948ରେ ରଚନା କରାଯାଇଥିଲା ଏବଂ ଅମୃତର ସନ୍ତାନ ଉପନ୍ୟାସଟି 1955 ମସିହାରେ ରଚନା କରାଯାଇଥିଲା।
ରବି ଓ ଛବି କେଉଁ ଉପନ୍ୟାସର ଚରିତ୍ର? ଅପସନ୍ 1 ହରିଜନ, ଅପସନ୍ 2 ମାଟି ମଟାଳ, ଅପସନ୍ 3 ଦୁଇ ପତ୍ର, ଅପସନ୍ 4 ରାହୁର ଛାୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ମାଟି ମଟାଳ। ରବି ଓ ଛବି ମାଟି ମଟାଳ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, କେଉଁଟି ଭୁଲ? ପରଜା, ଅପସନ୍ 1 ପରଜା ଶୁକ୍ରଯାନୀ, ଅପସନ୍ 2 ଅପହଞ୍ଚ ସତ୍ୟବତୀ, ଅପସନ୍ 3 ହରିଜନ ପୁନି, ଅପସନ୍ 4 ଦାନାପାଣି ସରୋଜିନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଅପହଞ୍ଚ ସତ୍ୟବତୀ। ଏହି ଉକ୍ତିଟି ହେଲା ଭୁଲ। ମାନେ ପରଜା ହେଲା, ପରଜାରେ ଶୁକ୍ରଯାନୀ ଚରିତ୍ର ଅଛି, ହରିଜନରେ ପୁନି ଚରିତ୍ର ଅଛି, ଦାନାପାଣିରେ ସରୋଜିନୀ ଚରିତ୍ର ଅଛି ଏବଂ ଯେଉଁଟାକି ଅପହଞ୍ଚ ଉପନ୍ୟାସରେ ସତ୍ୟବତୀ ଚରିତ୍ର ବୋଲି କିଛି ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।